ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ଅନେକ ବିଶ୍ୱାସୀମାନେ ପଚାରିଥାନ୍ତି ଯେ ପବିତ୍ର ଆତ୍ମାଙ୍କ ବିରୋଧରେ ନିନ୍ଦା କ'ଣ ଅଟେ। ଏ ବିଷୟ ଆମେ ବେସିକାଲି ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 22ରୁ 30ରେ ଲେଖା ହୁଏ, ଆଉ ମାଥିଉର 12 ଅଧ୍ୟାୟ ତାର 22ରୁ 32 ପର୍ଯ୍ୟନ୍ତ ଆମେ ଏହା ଦେଖିଥାଉ, ଯେଉଁଠିକି ପ୍ରଭୁ ଯୀଶୁ ମାଥିଉ 12ର 31 ଆଉ 32 ଯଦି ଆମେ ପଢ଼ିଲେ ସେପରି ଲେଖା ହୁଏ ଯେ ପ୍ରଭୁ ଯୀଶୁ କହନ୍ତି, "ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଓ ନିନ୍ଦା କ୍ଷମା କରାଯିବ, କିନ୍ତୁ ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କ୍ଷମା କରାଯିବ ନାହିଁ। ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ। ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପର ଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ।" ପ୍ରିୟମାନେ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କ୍ଷମା ହେବ ନାହିଁ ବୋଲି ପ୍ରଭୁ ଯୀଶୁ ଏଠି ଉଲ୍ଲେଖ କରନ୍ତି, କହନ୍ତି। ଆଉ ଏ ବିଷୟକୁ ଅନେକ ଲୋକ ବୁଝିପାରନ୍ତି ନାହିଁ, ପ୍ରଭୁ ଯୀଶୁଙ୍କର କହିବା ଅର୍ଥ କ'ଣ ଥିଲା। ଆଉ ବିଶ୍ୱାସୀମାନଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ସେମାନେ ଗୋଟିଏ ପ୍ୟାସେଜକୁ ନେଇକି କ୍ୱେଶ୍ଚନ୍ କରିଥାନ୍ତି। ତାର କଣ୍ଟେକ୍ସଟ, ସେ କାହା ସହିତ କଥା ହେଉଛନ୍ତି, କ'ଣ ପାଇଁ କଥା ହେଉଛନ୍ତି, ତାର ପୃଷ୍ଠଭୂମି କ'ଣ ଅଟେ, ଏସବୁ ଦେଖିନଥାନ୍ତି। ସେଥିପାଇଁ ତାର ଅର୍ଥକୁ ଅନର୍ଥ କରିଥାନ୍ତି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରେ ଯେ ଏ ବିଷୟକୁ ଭଲ କରି ଯଦି ବୁଝିବାର ଅଛି, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚୟ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ। ବାସ୍ତବରେ ପବିତ୍ର ଆତ୍ମାଙ୍କ ବିରୋଧରେ ନିନ୍ଦା କ'ଣ ଅଟେ, ଆସନ୍ତୁ ଆମେ ଆରମ୍ଭ କରିବା। ପ୍ରଭୁ ଯୀଶୁ ଜଣେ ଭୂତଗ୍ରସ୍ତ ଅନ୍ଧ ଓ ଘୁଙ୍ଗା ଲୋକ ତାହାଙ୍କ ନିକଟକୁ ଯେତେବେଳେ ଅଣାଗଲା, ତାହାକୁ ସେ ସୁସ୍ଥ କଲେ, ସେ ଭୂତକୁ ଛଡ଼େଇଲେ। ସେ ଘୁଙ୍ଗା ଥିଲା, କଥା କହିପାରୁନଥିଲା, ଆଉ ସେ ଅନ୍ଧ ମଧ୍ୟ ଥିଲା, ତାକୁ ଦୁଷ୍ଟାତ୍ମା ଲାଗିଥିଲା। ସେ ପ୍ରକାର ଭୂତକୁ ପ୍ରଭୁ ଯୀଶୁ ଛଡ଼େଇଲେ। ଆଉ ଯେତେବେଳେ ଏତେ ବଡ଼ ଗୋଟେ ଆଶ୍ଚର୍ଯ୍ୟ କର୍ମ କଲେ ପ୍ରଭୁ ଯୀଶୁ, ସେଠି ଥିବା ଯେତେ I ୱିଟନେସେସ୍ ଲୋକ ଥିଲେ, ଯେଉଁମାନେ ଦେଖୁଥିଲେ ସେ ବିଷୟ, ଏତେ ବଡ଼ ଗୋଟେ ଚମତ୍କାର କାର୍ଯ୍ୟ ପ୍ରଭୁ ଯୀଶୁ କଲେ, ସେମାନେ, ଆମେ ଯଦି ମାଥିଉ 12ର 23 ପଢ଼ିବା, ସେଠି ଲେଖା ହୁଏ ଯେ ପୁଣି ଲୋକ ସମୂହ ଆଚମ୍ବିତ ହୋଇ କହିବାକୁ ଲାଗିଲେ, "ଏ କ'ଣ ସେ ଦାଉଦ ସନ୍ତାନ ନୁହେଁ?" ମାନେ ଏତେ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ଯେତେବେଳେ ଦେଖିଲେ ପ୍ରଭୁ ଯୀଶୁଙ୍କର, ସେମାନେ କହିବାକୁ ଲାଗିଲେ, ସତରେ ଏ ଦାଉଦ ସନ୍ତାନ, ମାନେ ଆମର ଖ୍ରୀଷ୍ଟ ଅଟନ୍ତି ବୋଲି ସେମାନେ ବିଶ୍ୱାସ କରିବାକୁ ଲାଗିଲେ। କିନ୍ତୁ ଏହି ବିଷୟ ଯେତେବେଳେ ଫାରୁସୀମାନେ ଶୁଣିଲେ ଯେ ଯୀଶୁଙ୍କୁ ଏମାନେ ମସିହା କହୁଛନ୍ତି, ଖ୍ରୀଷ୍ଟ କହୁଛନ୍ତି ବୋଲି, ସେମାନେ ତୁରନ୍ତ କ'ଣ କଲେ? ଗୋଟେ ତାକୁ ରିଜେକ୍ଟ କରିବା ପାଇଁ, ସେ ବିଷୟକୁ କିପରି ଲୋକଙ୍କର ଯେଉଁ ମାଇଣ୍ଡରେ, ତାଙ୍କର ହୃଦୟରେ ଯେଉଁ ଗୋଟେ ବିଶ୍ୱାସ ଆସିଯାଇଛି ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି, ଆମର ଉଦ୍ଧାରକର୍ତ୍ତା ଅଟନ୍ତି, ସେ ବିଷୟକୁ ସେମାନେ ରିଜେକ୍ଟ କରିବା ପାଇଁ ସେମାନେ ତୁରନ୍ତ ଗୋଟେ ବିଷୟ କହିଲେ। କ'ଣ? ଯୀଶୁ ଯାହା ବି କାର୍ଯ୍ୟ କରୁଅଛନ୍ତି, ତାହା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ କରୁନାହାନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା କରୁନାହାନ୍ତି, ହେଲେ ସେ ଶୈତାନର ଆତ୍ମା ଦ୍ୱାରା ସେ କାର୍ଯ୍ୟ କରୁଛି ବୋଲି ସେମାନେ କହିଲେ। ମାତ୍ର ଫାରୁସୀମାନେ ତାହା ଶୁଣି କହିଲେ, ଏ ଲୋକଟା ଭୂତପତି ବାଲଜିବୁଲର ବିନା ସାହାଯ୍ୟରେ ଭୂତ ଛଡ଼ାଏ ନାହିଁ। ଆଉ ପ୍ରଭୁ ଯୀଶୁ ସେ ବିଷୟକୁ ତାଙ୍କୁ କାଉଣ୍ଟର କରନ୍ତି, ଗୋଟେ ଲଜିକାଲ ପଏଣ୍ଟ ଆଣିକି ସେମାନଙ୍କ ସହିତ ଆର୍ଗ୍ୟୁ କରନ୍ତି, ଯାହା ମାଥିଉ 12ର 25ରୁ 29 ପର୍ଯ୍ୟନ୍ତ ପଢ଼ିଲେ ଆମେ ଜାଣିପାରିବା ଯେ କିପରି ଶୈତାନ ଶୈତାନର କାର୍ଯ୍ୟକୁ ନଷ୍ଟ କରିବ। ଏସବୁ ହିସାବରେ ପ୍ରଭୁ ଯୀଶୁ ତାଙ୍କୁ ଆର୍ଗ୍ୟୁ କରନ୍ତି। ଆଉ ଯେତେବେଳେ 31 ଆଉ 32କୁ ଆସନ୍ତି, ପ୍ରଭୁ ଯୀଶୁ କହନ୍ତି ଯେ ତୁମେ ଈଶ୍ୱରଙ୍କ ନିନ୍ଦା କଲେ, ମନୁଷ୍ୟ ପୁତ୍ର ନିନ୍ଦା କଲେ ତାକୁ କ୍ଷମା କରାଯିବ, ହେଲେ ପବିତ୍ର ଆତ୍ମାଙ୍କର ଯଦି ତୁମେ ନିନ୍ଦା କରିବ ତ ତାହା କ୍ଷମା କରାଯିବ ନାହିଁ, ଏ ଯୁଗରେ ନୁହେଁ କି ପରକାଳରେ ମଧ୍ୟ ନୁହେଁ। କହିବାର କଥା, ଅନନ୍ତ କାଳ ତୁମେ ସେହି ଦୋଷରେ ଦୋଷୀ ହେବ ବୋଲି ପ୍ରଭୁ ଯୀଶୁ କହୁଥିଲେ ସେମାନେ। ଆମେ ଗୋଟେ ବିଷୟ ଦେଖିବା ପ୍ରିୟମାନେ, ଯେ ଏଠି ଫାରୁସୀମାନେ ସବୁକିଛି ସେ ମଧ୍ୟ ଦେଖୁଛନ୍ତି। ଲୋକ ସମୂହ ଯେପରି ଦେଖୁଥିଲେ, ଫାରୁସୀମାନେ ମଧ୍ୟ ସମସ୍ତ ବିଷୟ ଦେଖୁଥିଲେ। ପ୍ରଭୁ ଯୀଶୁ କି ପ୍ରକାରେ ପବିତ୍ର ଆତ୍ମାଙ୍କ ଦ୍ୱାରା ବହୁତ ବଡ଼ ବଡ଼ ମିରାକଲ କରୁଥିଲେ, ଫାରିସୀମାନେ ସେସବୁ ବିଷୟ ଦେଖୁଥିଲେ। ଆଉ ଆମେ ଗୋଟେ ବିଷୟ ବୁଝିପାରିବା ଯେ ଫାରୁସୀମାନେ ଯେହେତୁ ସେମାନେ ଶାସ୍ତ୍ରର ଜ୍ଞାତା ବୋଲି ନିଜକୁ ଭାବୁଥିଲେ, ତ ସେମାନେ ଖ୍ରୀଷ୍ଟଙ୍କୁ ଚିହ୍ନିବା ସେମାନଙ୍କ ପାଇଁ ଆହୁରି ସହଜ ବିଷୟ ଥିଲା।
ଯେହେତୁ ଅନ୍ୟ ଲୋକମାନେ ସେମାନେ ବିଶ୍ୱାସ କରୁଥିଲେ ପ୍ରଭୁ ଯୀଶୁଙ୍କୁ ତାଙ୍କର କାର୍ଯ୍ୟ ଦେଖି, ତା ଫାରୁସୀମାନଙ୍କ ପାଖରେ କୌଣସି ବାହାନା ନଥିଲା, ଏକ୍ସକ୍ୟୁଜ୍ ନଥିଲା ଯେ ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି। ସେମାନେ ଆହୁରି ଅଧିକତର ଜାଣିବା କଥା, ହେଲେ ସେମାନେ ଜାଣିଶୁଣି ରିଜେକ୍ଟ କରୁଥିଲେ। ଆମେ ଯଦି କହିବା ଯେ ମାର୍କ ଲିଖିତ ସୁସମାଚାର ତା 3:30ରେ ଲେଖା ହୁଏ ଏପରି, ତାହାକୁ ଅଶୁଚି ଆତ୍ମା ଲାଗିଛି, ଏହା ସେମାନେ କହିବାରୁ ସେ ଏକଥା କହିଲେ। ତ ପ୍ରଭୁ ଯୀଶୁ ଯେଉଁ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଯେ ନିନ୍ଦା କରିବ ତାକୁ କ୍ଷମା କରାଯିବ ନାହିଁ, ଏ ବିଷୟ କ'ଣ ପାଇଁ କହିଲେ? ମାର୍କ 3 ଅଧ୍ୟାୟ ତାର 30 ପଦ ହିସାବରେ ସେମାନେ ଯେହେତୁ ଯୀଶୁଙ୍କୁ ଗୋଟେ ଲଗେଇଲେ, ଲାଞ୍ଛନ ଲଗେଇଲେ ଯେ ମାନେ ଏ ଶୈତାନର ଆତ୍ମା ଦ୍ୱାରା ଏସବୁ କାର୍ଯ୍ୟ କରୁଛି, ଜବକି ସେମାନେ ଜାଣୁଥିଲେ ଯେ ଏହା ପବିତ୍ର ଆତ୍ମା ଦ୍ୱାରା କରାଯାଉଛି, ନହେଲେ ଏତେ ବଡ଼ ବଡ଼ କାର୍ଯ୍ୟ କେହି କରିପାରିବେ ନାହିଁ। ସେମାନେ ଜାଣି ଶୁଣି ସେମାନେ କ୍ରେଡ଼ିଟ୍ ପବିତ୍ର ଆତ୍ମାଙ୍କୁ ନ ଦେଇ ସେମାନେ ନିଜର ଇଗୋକୁ ରଖିବା ପାଇଁ ସେମାନେ ଶୈତାନକୁ ସେମାନେ କ୍ରେଡ଼ିଟ୍ ଦେବାର ଆରମ୍ଭ କରିଦେଲେ। ଆଉ ଏହି କାରଣରୁ ପ୍ରଭୁ ସେଇ କଥା କହିଲେ ବୋଲି ସେଠି ଲେଖା ହେଇଛି ପ୍ରିୟମାନେ। ତ ଆମେ ଏଠି ଗୋଟିଏ ବିଷୟ ଶିଖୁଛେ, ଜାଣୁଛେ ଯେ ପବିତ୍ର ଆତ୍ମାଙ୍କ ନିନ୍ଦା ତାର ଅର୍ଥ କ'ଣ ଅଟେ, ଯେ ପ୍ରଭୁ ଯୀଶୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ କାର୍ଯ୍ୟ ନ କରି ଶୈତାନର ଆତ୍ମା ଦ୍ୱାରା ଏ କାର୍ଯ୍ୟ କରୁଛନ୍ତି କହିବା ହେଉଛି ପବିତ୍ର ଆତ୍ମାଙ୍କର ନିନ୍ଦା। ତ ଏ ପ୍ରକାର ଯେଉଁ ନିନ୍ଦା ଅଣାଯାଇଥିଲା ତାହା ଆଜିର ଦିନରେ ଡୁପ୍ଲିକେଟ୍ କରାହେଇପାରିବ ନାହିଁ। ଆଜି ପ୍ରଭୁ ଯୀଶୁ ନାହାନ୍ତି ଆର୍ଥଲି ମିନିଷ୍ଟ୍ରିରେ, ସେ ସ୍ୱର୍ଗକୁ ଯାଇସାରି ଅଛନ୍ତି, ଆଉ ଏବେ ସେ ବିଷୟ ରିପିଟ୍ ହେଇପାରିବ ନାହିଁ। ତ ଆମେ ଏଠି ଦେଖୁଛୁ ପ୍ରିୟମାନେ ଯେ ଫାରୁସୀମାନଙ୍କ ପାଖରେ ସେ ଟାଇମ୍ରେ ସେଟା ଗୋଟେ ୟୁନିକ୍ ଟାଇମ୍ ଥିଲା। ଆମେ ଯଦି ଇତିହାସକୁ ଦେଖିବା ପ୍ରିୟମାନେ, ଯେ ଫାରୁସୀମାନଙ୍କର ସମୟ ଗୋଟେ ୟୁନିକ୍ ସମୟ ଥିଲା। କେମିତି ୟୁନିକ୍ ସମୟ ଥିଲା? ଇତିହାସରେ ଏ ସମୟ କେବେ ଆସିନାହିଁ ଯେ ସେମାନଙ୍କ ପାଖରେ ବ୍ୟବସ୍ଥା ଥିଲା, ମୋଶାଙ୍କର ଲ ଥିଲା, ସେମାନଙ୍କ ପାଖରେ ଭବିଷ୍ୟତ ବକ୍ତା ଥିଲେ, ପ୍ରଫେଟ୍ସ ଥିଲେ, ଆଉ ସେମାନଙ୍କ ସମୟରେ ପବିତ୍ର ଆତ୍ମା ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ ସମୟରେ ଯେତେବେଳେ ସେ ସୁସମାଚାର ପ୍ରଚାର କରୁଥିଲେ, ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ପବିତ୍ର ଆତ୍ମା ସମସ୍ତଙ୍କ ହୃଦୟରେ କଥା କହିବା ଆରମ୍ଭ କରିଦେଇଥିଲେ। ଅଫିସିଆଲି ପବିତ୍ର ଆତ୍ମା ପେଣ୍ଟିକଷ୍ଟ ଦିନରେ ଆସିଲେ, ହେଲେ ପ୍ରଭୁ ଯୀଶୁଙ୍କ ସହିତ ରହି ଲୋକଙ୍କୁ ବୁଝେଇବା, ସେସବୁ କର୍ମରେ ବିଶ୍ୱାସ କରିବା, ସେଇଟା କାର୍ଯ୍ୟ କରୁଥିଲେ। ଆଉ ସେ ସମୟରେ ନିଜେ ସ୍ୱୟଂ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ତାଙ୍କ ସହିତ ଛିଡ଼ା ହେଇକି ସମସ୍ତ କାର୍ଯ୍ୟ କରୁଥିଲେ। ଏପରି ସମୟ ଇତିହାସରେ କେବେ ଆସିନଥିଲା କି ଏଯାଏ ମଧ୍ୟ ଆସିନାହିଁ। ମୋଶାଙ୍କର ବ୍ୟବସ୍ଥା, ଭବିଷ୍ୟତ ବକ୍ତାମାନଙ୍କର ସବୁ ବିଷୟ, ଆଉ ତାପରେ ପବିତ୍ର ଆତ୍ମା ତାଙ୍କ ହୃଦୟରେ କାର୍ଯ୍ୟ କରିବା, ଆଉ ସ୍ୱୟଂ ମନୁଷ୍ୟ ପୁତ୍ର ବା ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ତାଙ୍କ ସହିତ କଥାବାର୍ତ୍ତା କରିବା, ଏପରି ଏକ ସମୟରେ ସେମାନେ ଯାହା ସବୁ ମିରାକଲ୍ ଦେଖୁଥିଲେ, ପବିତ୍ର ଆତ୍ମାଙ୍କୁ ସେଇଟା କ୍ରେଡ଼ିଟ୍ ନ ଦେଇ ସେମାନେ ଶୈତାନକୁ କ୍ରେଡ଼ିଟ୍ ଦେବାର ଆରମ୍ଭ କରିଦେଲେ। ସେମାନେ ଜାଣିଶୁଣି ସେଇଟା କରିଥିଲେ। ସେଟା ହେଉଥିଲା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ବିପଦଜନକ ବିଷୟ। ଆଉ ଏପରି ବିଷୟ କେବେ ହୋଇନଥିଲା। ସେମାନେ ଯଦି ଏଇଟା ବିଶ୍ୱାସ ଉପରେ କଥା ଥିଲା, ସେମାନେ ଯଦି ଚାହିଁଥାନ୍ତେ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରିପାରିଥାନ୍ତେ, କିନ୍ତୁ ସେମାନେ ଜାଣିଶୁଣି ବିଶ୍ୱାସ କଲେ ନାହିଁ, ରିଜେକ୍ଟ କଲେ। ଆଉ ପ୍ରଭୁ ଯୀଶୁ ତାଙ୍କର ସେହି ମନର କଥା ଜାଣି, ଯେଉଁମାନେ ଜାଣି ଶୁଣି ସୁସମାଚାର ପାଇସାରିଲା ପରେ, ସ୍ୱୟଂ ମନୁଷ୍ୟ ପୁତ୍ରଙ୍କୁ ଦେଖି ସାରିଲା ପରେ ପ୍ରଭୁ ଯୀଶୁ ନିଜକୁ ସ୍ୱୀକାର କରିଥିଲେ ଯେ ମୁଁ ମସିହା ଖ୍ରୀଷ୍ଟ ଅଟେ, ସେ ବିଷୟକୁ ସେମାନେ ରିଜେକ୍ଟ କଲା ପରେ କ'ଣ ହେଲା? ପରମେଶ୍ୱର ତାଙ୍କୁ ରିଜେକ୍ଟ କରିଦେଲେ ଯେ ଫାରସୀମାନଙ୍କର ଆଉ କୌଣସି ପ୍ରକାର କ୍ଷମା ନାହିଁ। ତାଙ୍କ ପ୍ରକାର ସମସ୍ତ ପ୍ରକାର ପ୍ରମାଣ ଥିଲା। ସେମାନେ ନିଜେ ଆଖିରେ ସାକ୍ଷ୍ୟ ହେଉଥିଲେ, ସେମାନେ ନିଜେ ଦେଖୁଥିଲେ ଯେ ପ୍ରଭୁ ଯୀଶୁ କ'ଣ ଶିକ୍ଷା ଦେଉଥିଲେ। ସେ ସ୍ୱର୍ଗରାଜ୍ୟ ବିଷୟରେ କହୁଥିଲେ, ସେ ଈଶ୍ୱରଙ୍କ ବିଷୟରେ କହୁଥିଲେ, ସେ ସମସ୍ତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ କରୁଥିଲେ ଯିଏ କେବେ କେହି ଜଗତରେ କରିନଥିଲେ। ସେ ସମସ୍ତ ବିଷୟ ସାକ୍ଷ୍ୟ ହୋଇସାରିଲା ପରେ ମଧ୍ୟ, ନିଜେ ଦେଖି ସାରିଲା ପରେ ମଧ୍ୟ, ନିଜେ ସମସ୍ତ ପ୍ରମାଣ ପାଇସାରିଲା ସୁଦ୍ଧା ସେମାନେ କ'ଣ କଲେ? ଶୈତାନକୁ କ୍ରେଡ଼ିଟ୍ ଦେଲେ, ଯେଟା ଶୈତାନ ଦ୍ୱାରା ସବୁ କାର୍ଯ୍ୟ ଚାଲିଛି ବୋଲି। ଆଉ ପ୍ରଭୁ ଯୀଶୁ ସେମାନଙ୍କର ଜାଣି ଶୁଣି ଅନ୍ଧ ହେବାର ବିଷୟକୁ ପ୍ରଭୁ ଯୀଶୁ ଡିକ୍ଲେୟାର କଲେ ଯେ ଏ ପାପର ଆଉ କୌଣସି କ୍ଷମା ନାହିଁ।
ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ ନିନ୍ଦା କରିବା, ତାଙ୍କ ପାଇଁ ପରମେଶ୍ୱରଙ୍କର ଅନୁଗ୍ରହ ସବୁଦିନ ପାଇଁ ଦରୱାଜା ବନ୍ଦ ହେଇଗଲା, ସବୁଦିନ ପାଇଁ କବାଟ ବନ୍ଦ ହେଇଗଲା, ଈଶ୍ୱରଙ୍କର ଅନୁଗ୍ରହ ବନ୍ଦ ହେଲା ତାଙ୍କ ପାଇଁ। ଆଉ ପ୍ରଭୁ ଯୀଶୁ କହିଲେ ଯେ ଫାରୁସୀମାନଙ୍କର ଈଶ୍ୱରଙ୍କ ବିରୁଦ୍ଧରେ ନିନ୍ଦା ନାହିଁ, ପବିତ୍ର ଆତ୍ମାଙ୍କର ନିନ୍ଦା ଏମାନଙ୍କ ପାଇଁ ବନ୍ଦ ହେଇଗଲା। ଈଶ୍ୱରଙ୍କର ଆଉ ଅନୁଗ୍ରହ ରହିବ ନାହିଁ ଆଉ ତାଙ୍କୁ କେବେ ବି କ୍ଷମା କରାଯାଇପାରିବ ନାହିଁ। ଆଉ ତାର ଯଦି ଆମେ ଇମିଡ଼ିଏଟ୍ ରେଜଲ୍ଟ ଦେଖିବା ପ୍ରିୟମାନେ, ଯେ ସେମାନେ ଯେତେବେଳେ ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ କାର୍ଯ୍ୟ କହିଲେ, ସେମାନେ କଥା କହିଲେ, ଯୀଶୁଙ୍କ ବିରୁଦ୍ଧରେ କଥା କହିଲେ, ତାର ଇମିଡ଼ିଏଟ୍ ରେଜଲ୍ଟ କ'ଣ ଥିଲା? ଯେ ଆମେ ଯଦି ନେକ୍ସଟ ଚାପ୍ଟର ଗୁଡ଼ାକ ଦେଖିବା, ପ୍ରଭୁ ଯୀଶୁ କ'ଣ କଲେ? ସେ ପ୍ୟାରେବଲ୍ ମାଧ୍ୟମରେ କଥା କହିବାକୁ ଲାଗିଲେ, ଦୃଷ୍ଟାନ୍ତ ଦେଇ କଥା କହିବା ଆରମ୍ଭ କଲେ। ଇଭେନ୍ ଶିଷ୍ୟମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଯେ ପ୍ରଭୁ ଯୀଶୁଙ୍କର ଟିଚିଂ ମେଥଡ଼ ଚେଞ୍ଜ କେମିତି ହେଲା, ପ୍ରଭୁ କାହିଁକି ଆଉ ଆଗରୁ ଯେପରି ଶିକ୍ଷା ଦେଉଥିଲେ ନ ଦେଇକି ଏବେ ଦୃଷ୍ଟାନ୍ତ ସାହାଯ୍ୟରେ କହୁଅଛନ୍ତି। ଆଉ ପ୍ରଭୁ ଯୀଶୁ ସିଧା ସିଧା କହିଲେ ଯେ ଏଇଟା ଫାରୁସୀମାନଙ୍କ ପାଇଁ ଏସବୁ ବିଷୟ କରାଯାଉଛି ବୋଲି। ମାଥ୍ୟୁ 13 ତାର 11ର 11 ଆଉ 13କୁ ଆମେ ପଢ଼ିବା। ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ। ଫାରୁସୀମାନଙ୍କୁ ଦିଆଯାଇ ନାହିଁ। ସେମାନଙ୍କୁ ମାନେ ଫାରୁସୀମାନଙ୍କୁ ସେ କହୁଥିଲେ। ଆଉ 13ରେ, ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ ଓ ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ, ଏଣୁ ମୁଁ ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛି। ତ ଦୃଷ୍ଟାନ୍ତ ଦ୍ୱାରା ଫାରୁସୀମାନଙ୍କୁ କଥା କହିବାକୁ ଲାଗିଲେ ପ୍ରଭୁ ଯୀଶୁ। କାହିଁକି? ସେ ପ୍ରଭୁ ଯୀଶୁ ଜାଣିଲେ ଯେ ଏମାନେ ସମସ୍ତ ବିଷୟ ଦେଖୁଛନ୍ତି, ଜାଣୁଛନ୍ତି, ସେମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି କି ସେମାନେ ରାଜି ନୁହନ୍ତି ଆକ୍ସେପ୍ଟ କରିବାକୁ। ବେଳେବେଳେ ଏପରି ହୁଏ ପ୍ରିୟମାନେ, ଯେ ଆମେ ସୁସମାଚାର ଶୁଣାଇଲେ ସୁଦ୍ଧା ଅନେକ ଲୋକ କ'ଣ କରନ୍ତି? ସେମାନେ ଜାଣନ୍ତି, ବୁଝନ୍ତି, ସବୁ ବିଷୟ ପରୀକ୍ଷା କରି ଦେଖନ୍ତି, ସବୁ ଠିକ୍ ଲାଗିବ, ହେଲେ ତଥାପି ମଧ୍ୟ ସେମାନେ କ'ଣ କରିବେ? ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତି ନାହିଁ। ଆଉ ସେଟା କେବେ ବି କ୍ଷମା ଯୋଗ୍ୟ ହୁଏ ନାହିଁ। ଆଉ ପୁଣି ଥରେ ମୁଁ କହୁଛି ଯେ ପବିତ୍ର ଆତ୍ମାଙ୍କର ନିନ୍ଦା କ'ଣ ଅଟେ? ଯେ ପ୍ରଭୁ ଯୀଶୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇକରି କାର୍ଯ୍ୟ କରୁନାହାନ୍ତି, ବରଂ ଶୟତାନର ଆତ୍ମାରେ ସେ ପରିପୂର୍ଣ୍ଣ ହୋଇଅଛନ୍ତି। ଏଇଟା ହେଉଛି ପବିତ୍ର ଆତ୍ମାଙ୍କର ନିନ୍ଦା, ଯାହାକି ଏବେ ତାହା ରିପିଟ୍ କରାଯାଇପାରିବ ନାହିଁ, କାରଣ ପ୍ରଭୁ ଯୀଶୁ ଏବେ ପୃଥିବୀରେ ତାଙ୍କର ସେବା କାର୍ଯ୍ୟ ଚାଲି ନାହିଁ। ପ୍ରଭୁ ଯୀଶୁ ଏବେ ଈଶ୍ୱର ପିତାଙ୍କର, ସ୍ୱର୍ଗୀୟ ପିତାଙ୍କର ରାଇଟ୍ ସାଇଡ଼୍ରେ ବସି ଅଛନ୍ତି। ଏବେ ତାହା ରିପିଟ୍ କରାଯାଇପାରିବ ନାହିଁ। ଏ ସମୟରେ କେହି ବି ପ୍ରଭୁ ଯୀଶୁଙ୍କୁ ପର୍ସନାଲି ତାଙ୍କୁ ଭେଟିକି ତୁମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ କାର୍ଯ୍ୟ କରୁନାହଁ, ତୁମେ ଶୈତାନର ଦ୍ୱାରା କରୁଅଛ ବୋଲି କେହି କହିପାରିବେ ନାହିଁ। ତ ସେ ବିଷୟ ଯଦି ରିପିଟ୍ ହେଉନାହିଁ, ତ ପବିତ୍ର ଆତ୍ମାଙ୍କର ନିନ୍ଦା ଏବେ ହେଇପାରିବ ନାହିଁ। କିନ୍ତୁ ଏବେ ଯେଉଁ ପାପ କ୍ଷମା ହେଇପାରିବ ନାହିଁ, ସେ ବିଷୟ କ'ଣ ଅଟେ? ଆମେ ଯଦି ଯୋହନ ତାର 16ର 8 ପଢ଼ିବା ପ୍ରିୟମାନେ, ପବିତ୍ର ଆତ୍ମାଙ୍କ ବିଷୟରେ ସେଠି ଲେଖା ହେଇଛି, ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ଏଠି କ୍ଲିୟରଲି ପ୍ରଭୁ ଯୀଶୁ କହୁଛନ୍ତି, ପବିତ୍ର ଆତ୍ମା ଯେତେବେଳେ ଆସିବେ, ସେ କ'ଣ କରିବେ? ସେ ଜଗତକୁ ପାପ, ଧାର୍ମିକତା ଆଉ ବିଚାର ବିଷୟରେ ସେ ଲୋକଙ୍କୁ କଥା କହିବେ, ବୁଝେଇବା ପାଇଁ ଚେଷ୍ଟା କରିବେ। ତ ଏବେ ଆମେ ଯଦି ସେ ପବିତ୍ର ଆତ୍ମା ଯେଉଁ ସେହି ପାପ, ଧାର୍ମିକତା ଆଉ ବିଚାର ବିଷୟରେ ପବିତ୍ର ଆତ୍ମା ଯେଉଁ ସବୁ ଲୋକଙ୍କୁ ବୁଝାଉଛନ୍ତି, କଥା କହୁଛନ୍ତି, ତାକୁ ରେସିଷ୍ଟ କରିବା, ତାକୁ ବନ୍ଦ କରିବା, ତା ବିରୁଦ୍ଧରେ କାର୍ଯ୍ୟ କରିବା, ସେଟା ହେଉଛି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କରିବା। ଏ ସମୟରେ ସେଟା ଅଟେ। ଆଉ ସେ ବିଷୟକୁ ଆମେ ଯଦି ଦେଖିବା ପ୍ରିୟମାନେ, ଯେ ସବୁଦିନ ପାଇଁ, ଅନନ୍ତ କାଳ ପାଇଁ ଆଉ ତାର କ୍ଷମା ନାହିଁ। ପବିତ୍ର ଆତ୍ମା ବୁଝେଇ ସାରିଲେ ମଧ୍ୟ ଲୋକେ ଯଦି ସେ ସତ୍ୟ ବିଷୟକୁ ଆକ୍ସେପ୍ଟ କରିବା ପାଇଁ, ଗ୍ରହଣ କରିବା ପାଇଁ ରେଡ଼ି ନାହାନ୍ତି ପ୍ରିୟମାନେ, ଆଉ ସେମାନେ ଅବିଶ୍ୱାସରେ ତାଙ୍କର ଯଦି ମୃତ୍ୟୁ ହୋଇଯାଏ, ତାଙ୍କର ଇହକାଳ ପରକାଳରେ କୌଣସି ସମୟରେ ତାଙ୍କର ଆଉ କ୍ଷମା ନାହିଁ। ସେଇଟା ପବିତ୍ର ଆତ୍ମାଙ୍କର ନିନ୍ଦା ହେଇଯିବ, କାରଣ ପବିତ୍ର ଆତ୍ମା ଏବେ ଆସିକି ସୁସମାଚାର ଦ୍ୱାରା ସମସ୍ତଙ୍କ ହୃଦୟରେ କଥା କହୁଅଛନ୍ତି। ଯିଏ ରିଜେକ୍ଟ କରିବ, ସେଇଟା ପବିତ୍ର ଆତ୍ମାଙ୍କ ନିନ୍ଦା କୁହାଯିବ। ଆଉ ଗୋଟେ ବିଷୟ ଯେ ଈଶ୍ୱରଙ୍କର ପ୍ରେମ ପ୍ରକାଶିତ ହୋଇଅଛି, ଆଉ ସେଟା ପ୍ରମାଣ ଅଟେ। କ'ଣ ଅଟେ ସେଟା? ଆମେ ଯଦି ଯୋହନ 3:16 ପଢ଼ିବା, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାହାଙ୍କଠାରେ ବିଶ୍ୱାସ ରଖଇ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ କରଇ। ଆଉ ଯୋହନ 3:36 ଯେପରି ଲେଖା ହୁଏ ଯେ ଚଏସ୍ is clear, ମାନେ ଚଏସ୍ ଲୋକଙ୍କୁ ଦିଆଯାଇଛି। ଯିଏ ବି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବ ତା ପାଇଁ ଅନନ୍ତ ଜୀବନ ରଖାହେଇଛି, ଆଉ ଯିଏ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବ ନାହିଁ, ତାଙ୍କୁ ରିଜେକ୍ଟ କରିବ, ତା ପାଇଁ ଈଶ୍ୱରଙ୍କର କ୍ରୋଧ ରଖାଯାଇଛି, ମାନେ ତାର ବିନାଶ ହେବ ବୋଲି ଲେଖା ହେଉଛି। ପ୍ରିୟମାନେ, ଅନେକ ବିଶ୍ୱାସୀମାନେ ଏ ବିଷୟ ନେଇକି କନଫ୍ୟୁଜ୍ ରହନ୍ତି ଯେ ପବିତ୍ର ଆତ୍ମାଙ୍କର ନିନ୍ଦା ମୁଁ କେବେ କରିଦେଇଛି, ମୋର କ'ଣ ହେବ, କ'ଣ ସମସ୍ୟା ହେବ, ମୁଁ ସ୍ୱର୍ଗକୁ ଯାଇପାରିବି ନାହିଁ କି, ମୁଁ କ'ଣ ନର୍କକୁ ଚାଲିଯିବି, ମୋର ପାପ କ'ଣ କ୍ଷମା ହେବ ନାହିଁ? ନାଇଁ, ପବିତ୍ର ଆତ୍ମାଙ୍କର ନିନ୍ଦା ସେହିମାନେ କରନ୍ତି ଯେଉଁମାନେ ଅବିଶ୍ୱାସ ଅଟନ୍ତି। ସେମାନେ ପବିତ୍ର ଆତ୍ମାଙ୍କୁ ରିଜେକ୍ଟ କରନ୍ତି। ପବିତ୍ର ଆତ୍ମାଙ୍କ ଯେଉଁ ସୁସମାଚାର ଶୁଣାଯାଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା, ସେ ବିଷୟକୁ ସେମାନେ ରିଜେକ୍ଟ କରନ୍ତି, ସେମାନେ ନିନ୍ଦା କରନ୍ତି। ଆଉ ସେ ସମୟରେ ଯୀଶୁଙ୍କୁ ଯେଉଁ ଗୋଟେ ଲାଞ୍ଛନ ଲଗାଇଥିଲେ, ନିନ୍ଦା କରିଥିଲେ ଯେ ତୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ନ ହେଇ ତୁ ଶୈତାନର ଆତ୍ମା ଦ୍ୱାରା କରୁଛୁ, ସେଇଟା ହେଉଛି ପବିତ୍ର ଆତ୍ମାଙ୍କର ନିନ୍ଦା, ମାର୍କ ଲିଖିତ ସୁସମାଚାର ତାର 3:30 ପଦ ଅନୁସାରେ। ପ୍ରିୟମାନେ, ଏବେ ପବିତ୍ର ଆତ୍ମାଙ୍କର ନିନ୍ଦା କୌଣସି ବିଶ୍ୱାସୀ କରିପାରିବ ନାହିଁ, କାରଣ ପ୍ରଭୁ ଯୀଶୁ ନିଜେ ସ୍ୱୟଂ ସ୍ୱର୍ଗରେ ଅଛନ୍ତି। ତାଙ୍କୁ ଆଉ କେହି ଡାଇରେକ୍ଟ କହିପାରିବ ନା ଯେ ତୁମେ ଶୈତାନର ଆତ୍ମା ଦ୍ୱାରା କାର୍ଯ୍ୟ କରୁଛ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ନୁହଁ ବୋଲି। ଆଶା କରେ ସମସ୍ତେ ବୁଝିପାରିଥିବେ ଯେ ପବିତ୍ର ଆତ୍ମାଙ୍କର ନିନ୍ଦା ସେତେବେଳେ କ'ଣ ଥିଲା, ତା କଣ୍ଟେକ୍ସଟରେ କ'ଣ ଥିଲା, ଆଉ ଏବେ ପବିତ୍ର ଆତ୍ମାଙ୍କ ନିନ୍ଦା କ'ଣ ଅଟେ, ସେ ବିଷୟ ବୁଝିପାରିଥିବେ। ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।